ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଧୈର୍ଯ୍ୟର ସହ ଦେଖନ୍ତୁ, କାରଣ ଆପଣ ଭିଡ଼ିଓରୁ ଅଧା ଦେଖି 4ରୁ 5 ମିନିଟ୍ ସ୍କିପ୍ କରିଦେଉଛନ୍ତି। ଫଳରେ ଓଡ଼ିଶାର ମହିଳା ଗ୍ରୁପମାନଙ୍କୁ ନେଇ ବଡ଼ ଖବର ଆସିଛି। ତାହା ସହିତ ପିଏମ୍ କିଷାନ ଯୋଜନାରେ ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳିବ, କେତେ ତାରିଖରେ ମିଳିବ, ବର୍ତ୍ତମାନ ଆପଣ ଦେଖିଲେ ଜାଣିପାରିବେ। ଓଡ଼ିଶା ଓ ଦେଶରେ କ'ଣ ଚାଲିଛି ପରିସ୍ଥିତି, ସ୍କୁଲକୁ ନେଇକରି କିଛି ନିୟମ ପରିବର୍ତ୍ତନ ହୋଇଛି, ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟାବେଳର ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2994ରେ କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ସୂଚନା ଅନୁସାରେ 18ଟି ଜିଲ୍ଲାରେ 138 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1894 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ 1089 ଲୋକ ବିଭିନ୍ନ କୋଭିଡ଼-19 ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଫଳରେ ଓଡ଼ିଶାରେ 2994ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 9 ଜଣ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗାଁଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ମହିଳା ଗ୍ରୁପମାନଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଫାଇନାନ୍ସ କମ୍ପାନୀମାନେ ମହିଳା ଗ୍ରୁପମାନଙ୍କୁ ଧମକ ଚମକପୂର୍ଣ୍ଣ ଅପଡେଟ୍ ଦେବା ସହିତ ଟଙ୍କା ଜୋର ଜବରଦସ୍ତ ନେବାକୁ ପ୍ରୟାସ କରାଯାଉଛି ବୋଲି ଅଭିଯୋଗ ଆସିଛି। ଫଳରେ ମହିଳାମାନେ ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆଗରେ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ଅପଡେଟ୍ ଅନୁଯାୟୀ ଓଡ଼ିଶାରେ ଅଚାନକ ଲକଡାଉନ୍ ହୋଇଥିଲା। ଫଳରେ କିଛି ଲକଡାଉନ୍ ପୂର୍ବରୁ ମହିଳାମାନେ ଯେଉଁ ଟଙ୍କା ଆଣିଥିଲେ କିଛି ଫାଇନାନ୍ସ କମ୍ପାନୀ ଠାରୁ, ତାହା ବର୍ତ୍ତମାନ ପ୍ରତ୍ୟେକ ମାସରେ ଋଣ କିସ୍ତି ଦେଉଥିଲେ ମଧ୍ୟ ଲକଡାଉନ୍ କାରଣରୁ ସମସ୍ତେ ବେରୋଜଗାର ହୋଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର 3 ମାସ କୋହଳ କରିଥିଲେ ମଧ୍ୟ ଆଗକୁ ଆହୁରି କିଛି ଦିନ କୋହଳ କରିବାକୁ ମହିଳାମାନେ ଦାବି କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ମହିଳା ଗ୍ରୁପମାନଙ୍କର ଋଣ କିସ୍ତି ଟଙ୍କା ଛାଡ଼ ହେବା ଦରକାର କି ଆଗକୁ ଆହୁରି ପୁଣି 3 ମାସ କୋହଳ ହେବା ଦରକାର? ଆଜିର ପରବର୍ତ୍ତୀ ଖବର, ଅମ୍ଫାନ ପରେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା ନିସର୍ଗ। ଅପଡେଟ୍ ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। 10ରୁ 11 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ ସମଗ୍ର ବିଶ୍ୱରେ କରୋନା ଭାଇରସ ସହିତ ଲଢ଼ୁଥିବା ବେଳେ ଭାରତରେ ଲଗାତାର ବାତ୍ୟା ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ବାତ୍ୟା ମାଡ଼ି ଆସୁଛି ଭାରତକୁ। ପୁଣି ଥରେ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 10ରୁ 11 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ସହିତ 60ରୁ 70 କିମି ବେଗରେ ପବନ ବହିବ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 15 ପରେ ଖୋଲିପାରେ ଦେଶର ସମସ୍ତ ସ୍କୁଲ କଲେଜ। HDRD ମନ୍ତ୍ରୀଙ୍କ ସୂଚନା। ଅପଡେଟ୍ ଅନୁସାରେ ସ୍କୁଲ ଖୋଲାଯିବାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଗୋଟିଏ ସପ୍ତାହ ଧରି ଦ୍ୱନ୍ଦ୍ୱ ଚାଲୁଥିଲା। କାରଣ କିଛି ରାଜ୍ୟ ସରକାରଙ୍କର ଭିନ୍ନ ମତ ଥିବାବେଳେ କେନ୍ଦ୍ର ସରକାରଙ୍କ ମଧ୍ୟ ଭିନ୍ନ ମତ ରହୁଛି। ଫଳରେ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ସମସ୍ତ ସ୍କୁଲ ଖୋଲାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ବେଧଡ଼କ ଗଞ୍ଜେଇ ଚାଲାଣ। 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଅପଡେଟ୍ ଅନୁସାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗତକାଲି ରାତିରେ ପେଟ୍ରୋଲିଂ କରୁଥିବାରୁ ବାଲିଗଡ଼ା ପୋଲିସ 4 କ୍ୱିଣ୍ଟାଲ ଗଞ୍ଜେଇକୁ ଟ୍ରାକ୍ଟର ସହିତ ଜଣେ ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ସ୍କୁଲରେ ନାମଲେଖା ପ୍ରକ୍ରିୟା। ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ହେଲା ସ୍କୁଲରେ ନାମଲେଖା ପ୍ରକ୍ରିୟା। ଲକଡାଉନ 2.5 ମାସ ପରେ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମେ ୟୁନିଟ୍ 1 ଉଚ୍ଚ ବିଦ୍ୟାଳୟରେ ନାମଲେଖା କରାଯାଇଛି। ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ନାମଲେଖା ପାଇଁ ପ୍ରତ୍ୟେକ ଦିନ 5 ଜଣ ନାମ ଲେଖିପାରିବେ। ତାହା ସହିତ କୋଭିଡ଼-19ର ସବୁକିଛି ଗାଇଡ଼ଲାଇନ୍ ପାଳନ କରାଯାଉଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ନୂଆ ନିୟମ, ଏଣିକି କରୋନା ଚିକିତ୍ସା ପାଇଁ ଦେଖାଇବାକୁ ପଡ଼ିବ ଆପଣଙ୍କୁ ଆପଣଙ୍କର ପରିଚୟ ପତ୍ର। ସୂଚନା ଅନୁସାରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଦିଲ୍ଲୀରେ କରୋନା ରୋଗୀକୁ ଚିକିତ୍ସା କରିବା ଲାଗି ଆଧାର କାର୍ଡ଼, ଭୋଟର କାର୍ଡ଼, ପରିଚୟ ପତ୍ର ସହିତ ବିଦ୍ୟୁତ ବିଲ୍ ଭିତରୁ ଗୋଟିଏ ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର କରୋନା ଚିକିତ୍ସା ହୋଇପାରିବନି। ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଅନ୍ୟ ରାଜ୍ୟରେ ମଧ୍ୟ ଏହାକୁ ଲାଗୁ କରିବାକୁ କିଛି ପ୍ରଣାଳୀ ଚାଲୁ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ସମସ୍ତ ଗରିବ କିଷାନ ଭାଇ ପାଇଁ ମୋଦି ସରକାର ଦେଲେ ବଡ଼ ଭେଟି। ଆସନ୍ତା ଅଗଷ୍ଟ 1 ତାରିଖରେ କିଷାନ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ଫଳରେ ଆପଣ ଜାଣିପାରିଥିବେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶରେ ପିଏମ୍ କିଷାନ ଯୋଜନା ଚାଲୁ କରିଥିଲେ। ଅପଡେଟ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ପଞ୍ଚମ କିସ୍ତିର 10,000 ଟଙ୍କା ସମସ୍ତ 8 କୋଟିରୁ ଅଧିକ କିଷାନ ଭାଇଙ୍କ ଆକାଉଣ୍ଟକୁ ପଠାଯାଇଛି। ଫଳରେ ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋଦି ସରକାରଙ୍କ ଘୋଷଣା ଅନୁସାରେ ଆସନ୍ତା ଷଷ୍ଠ ପର୍ଯ୍ୟାୟର ବା ଷଷ୍ଠ କିସ୍ତିର ଟଙ୍କା ଅଗଷ୍ଟ 1 ତାରିଖରେ ସମସ୍ତ କିଷାନ ଭାଇଙ୍କୁ 2000 ଟଙ୍କା ପୁଣି ପଠାଯିବ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ସୁଧୁରୁନି ଚୀନ। ଭାରତ ଚୀନ ସୀମା ବିବାଦ ଆଲୋଚନା ମଧ୍ୟରେ ଚୀନ ସେନାର ଯୁଦ୍ଧାଭ୍ୟାସ ଭିଡ଼ିଓ ଜାରି କଲା ଚାଇନିଜ ସେଣ୍ଟ୍ରାଲ ଟିଭି। ସୂଚନା ଅନୁସାରେ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ି ଚାଲୁଥିବାରୁ କିଛି ଦିନ ତଳେ ଆର୍ମି ସେନା ପକ୍ଷରୁ ଅଧିକାରୀମାନେ ବୈଠକ ବସାଯାଇଥିଲା। ଫଳରେ ଭାରତ ଚୀନ ସୀମା ବିବାଦ ସୁଧାରିବାର ଉଭୟ ଦେଶ ଆଲୋଚନା କରିଥିଲେ ସୁଦ୍ଧା ଚୀନ ସେନା ଲଗାତାର ଯୁଦ୍ଧ ପ୍ରସ୍ତୁତି କଲା ଭଳି ଜଣାପଡ଼ୁଛି। ତିବ୍ଦତ ସୀମାରେ ରାତିରେ ଯୁଦ୍ଧାଭ୍ୟାସ କରିବା ପରେ ବର୍ତ୍ତମାନ ଚୀନ ଉତ୍ତର ପଶ୍ଚିମ ଅଞ୍ଚଳରେ ଯୁଦ୍ଧାଭ୍ୟାସ କରୁଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଘରେ ଘରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା ସହ ଥର୍ମାଲ ସ୍କାନିଂ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାହା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଥର୍ମାଲ ସ୍କାନିଂ ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ଗ୍ରାମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା ଆରମ୍ଭ। 23ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ ଆଜିଠାରୁ ଯୁକ୍ତ 2ର ଅଫଲାଇନ୍ ଖାତା ଦେଖାଯାଉଛି। ପୂର୍ବରୁ ଅନଲାଇନରେ ଖାତା ଦେଖିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆଜିଠାରୁ ଅଫଲାଇନରେ 23ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ କରାଯାଉଛି। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଓଡ଼ିଶାବାସୀଙ୍କୁ ସେୟାର କରି ସଚେତନ କରିବା ସହିତ ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।